ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର, ନନଭେଜ୍ ବାରି। ଆଜି ମୁଁ ମାର୍କେଟ ଯାଇକି କିଛି ଛେଳି ଗୋଡ଼ ଧରିକି ଆସିଲି। ତ ମୋତେ ବହୁତ ଭଲ ଲାଗେ ଛେଳି ଗୋଡ଼ ବନେଇକି ଖାଇବା ପାଇଁ। ତ ମୁଁ ଭାବିଲି କି ଖାଲି ଛେଳି ଗୋଡ଼ର ମସଲା ବନେଇକି କରିବି। ଆଗରୁ ତ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଟା କଲିଜା ଆଉ ଛେଳି ଗୋଡ଼ରେ ମିଶେଇକି, ବଟ୍ ଆଜି ଖାଲି ଛେଳି ଗୋଡ଼ର ରେସିପି ବନେଇକି ଦେଖେଇବି। ଯେଉଁମାନଙ୍କୁ ମୋର ଏଇ ଛେଳି ଗୋଡ଼ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଡ଼ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 8ଟା ଗୋଡ଼କୁ ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ମସଲାରେ ମୁଁ କ'ଣ ନେଇଛି ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପ୍ରଥମେ ମୁଁ କ'ଣ କରିବି ନା, ଗୋଟେ ପ୍ରେସର କୁକର୍ ଗରମ କଲି, ତା ଦେହରେ କିଛି ଖାଣ୍ଟି ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ମୋର ପୁରା ତେଲ ବଢ଼ିଆ ସେ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ କିଛି ଚିନି ପକାଇଦେଲି। ଚିନି ବି ବହୁତ ଭଲ କଲର୍ ଆସିଗଲାଣି। ତ ତାପରେ ମୁଁ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଏସବୁ ଦେଇଦେଲି। ଦେଖନ୍ତୁ, ସେସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ 2ଟା ବଡ଼ ପିଆଜ କାଟିକି ରଖିଥିଲି, ଦେଇଦେଲି। ତାକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି ଭଲସେ ପୁରା। ଦେଖନ୍ତୁ, ମୋର ପିଆଜ ଏଠି ବହୁତ ଭଲ କଲର୍ ପୁରା ଆସିଗଲାଣି। ତାପରେ ମୁଁ ଏଠି କଲର୍ ହେବା ପାଇଁ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ 2 ବଡ଼ ଚାମଚ ପକାଇବି ଆଉ ତାକୁ ତେଲରେ ଭଲସେ ଫ୍ରାଏ କରିଦେବି। ତାପରେ ମୁଁ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ରଖିଥିଲି, ସେଇ ପେଷ୍ଟକୁ ଦେଇଦେବି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ କଷିବି, ଯେମିତି ମସଲାର ପାଣି ଅଂଶ ପୁରା ବାହାରିଯିବ। ଏବେ ମୁଁ ମସଲାରେ 1 ଚାମଚ ଲୁଣ ପକାଇଦେଲି। ସୁଟ୍ କରିପାରିଲିନି, ସରି, ଆପଣମାନେ ପକାଇଦେବେ। ଦେଖନ୍ତୁ, ଏଠି ମୋର ମସଲାର ପାଣି ଅଂଶ ମରିକି ଟିକେ ଟିକେ ତେଲ ଉପରକୁ ଉଠି ଆସିଲାଣି, ମାନେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଫୁଲ୍ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ନନଭେଜରେ ମନେ ରଖିବେ, ଟିକେ ହଳଦୀ ଗୁଣ୍ଡ ଅଧିକା ଦେବେ। ତାପରେ ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି। ଏବେ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ପୁରା ବହୁତ ସମୟ ଧରି କଷିବି। ଦେଖନ୍ତୁ, ମୁଁ ଯେମିତି କଷୁଛି ସେମିତି ହିଁ କଷିବେ। ପୁରା ମସଲାକୁ ଆମକୁ ଭଲ ଭାବରେ କଷିକି ପୁରା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ କଷିବି। ପୁରା ତେଲ ଉପରକୁ ଉଠି ଆସିଲାଣି, ଦେଖନ୍ତୁ। ଏବେ ମୁଁ ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇଲି। ଗୋଲମରିଚ ଗୁଣ୍ଡ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ଖାସ୍ କରିକି ଛେଳି ଗୋଡ଼ ତରକାରୀରେ। ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ଆହୁରି 5 ମିନିଟ୍ ଭଳିଆ ପୁରା କଷି ନେବି ଭଲ ଭାବରେ। ପୁରା ମସଲାର କଲର୍ ଯେମିତି ପୁରା ଖଇରିଆ ଖଇରିଆ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ମାନେ ଆମର ଭଲ ଭାବରେ ପୁରା ମସଲା କଷି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ସେଇ ଯେଉଁ ଛେଳି ଗୋଡ଼ ରଖିଥିଲି ତାକୁ ଦେଇଦେବି। ଏବେ ତାକୁ ହାଇ ଫ୍ଲେମ୍ରେ ପୁଣି କଷିବି। ତ ମୁଁ ଭଲ ଭାବରେ କଷିକି ତାକୁ ସିମ୍ କରିକି ପ୍ରେସର କୁକର୍ ଖାଲି ଢାଙ୍କୁଣୀ ଘୋଡ଼େଇକି ରଖିଦେବି 5 ମିନିଟ୍। ମୋର ବହୁତ ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ସିମ୍ରେ ତାକୁ ଟିକେ ବେଶୀ ସମୟ କଷିଦେବେ। ଏଇ ଯେଉଁ ରେସିପିଟା ଖାସ୍ କରିକି ମାନେ ଏଜେଡ଼ ଲୋକଙ୍କୁ, ୟଙ୍ଗ ଲୋକଙ୍କୁ ଦେହ ପାଇଁ ବହୁତ ଭଲ। ବହୁତ କ୍ୟାଲସିୟମ୍ ଥାଏ ଛେଳି ଗୋଡ଼ରେ, ଆମ ହାଡ଼ ପାଇଁ ବହୁତ ହି ଭଲ। ଆପଣମାନେ ବନେଇକି ଖାଆନ୍ତୁ। କିଛି ବି ମାନେ କିଛି ଲୋକ ଟିକେ ଇଏ ପାଆନ୍ତି ଖାଇବା ପାଇଁ, ବହୁତ ହି ଭଲ, ବିଲିଭ୍ ମି, ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ବଢ଼ିଆ ସେ କଷି ହେଇଗଲାଣି। ଆଉ ମୁଁ ସେଥିରେ ଏଠି ମାନେ ପାଣିଆ ହେବନି ତରକାରୀ, ମାନେ ଅଳ୍ପ ଗ୍ରେଭି କରିବେ। ମୁଁ ପାଣି ଦେଇଦେଲି, ଦେଖନ୍ତୁ। ଏବେ ମୁଁ ତାକୁ କ'ଣ କରିବି ନା, ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ସିମ୍ ଫ୍ଲେମ୍ରେ କ'ଣ କରିବି ନା, 7ରୁ 8ଟା ସିଟି ଦେବି। ତ ମୁଁ ଏବେ ଗ୍ୟାସ୍ ତା ଢାଙ୍କୁଣୀ ବନ୍ଦ କରିଦେଲି, ଦେଖନ୍ତୁ। ଏବେ ମୁଁ ତାକୁ ହାଇରେ ଗୋଟେ ସିଟି ଆଉ ସିମ୍ରେ 8ଟା ସିଟି ଦେଇଦେବି। ତ ଦେଖନ୍ତୁ, ମୋର ମାନେ ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି ବହୁତ ବଢ଼ିଆ ସେ। ଏବେ ମୁଁ କ'ଣ କରିବି ନା, ଅଳ୍ପ କିଛି ଡାଲଚିନି ଗୁଣ୍ଡ ଦେଇଦେବି, ଯେଉଁଟାକି ତା'ର ଟେଷ୍ଟକୁ ଆହୁରି ବହୁତ ବଢ଼େଇ ଦେବ। ତାପରେ ଡାଲଚିନି ଗୁଣ୍ଡ ପକାଇଲା ପରେ ମୁଁ ପୁଣି ଢାଙ୍କୁଣୀ ମାରିଦେବି। କେତେ ସୁନ୍ଦର କଲର୍ ପଳେଇ ଆସିନି!
ଆଉ ଢାଙ୍କୁଣୀ ଦେଇଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଆଜିର ଛେଳି ଗୋଡ଼ ମସଲା କେତେ ସୁନ୍ଦର ହେଇଛି। ଯେଉଁମାନେ ଦେଖୁଛନ୍ତି, ଯଦି ଟିକିଏ ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଲାଇକ୍ଟେ ଦେଇଦିଅନ୍ତୁ। ଆଉ ତ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଫାଇନାଲ୍ ମୋର ଆଜି ରେଡ଼ି ହେଇଯାଇଛି ଛେଳି ଗୋଡ଼ ମସଲା। କେତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଭଳିଆ ବହଳିଆ ବହଳିଆ ହେବ। ରୁଟି, ପରଟା, ଭାତ ସହିତ, ପୁରୀ ସହିତ ସବୁଠାରେ ଆପଣମାନେ ଖାଇପାରିବେ, ଛୁଆଙ୍କୁ ବି ଦେଇପାରିବେ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।